ବଲାଙ୍ଗୀର ଦିନ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଶଳ କଳାମଣ୍ଡପ ପଡ଼ିଆରେ ଆୟୋଜିତ ବଲାଙ୍ଗୀର ଦିନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ବଲାଙ୍ଗୀର ଦିନକେ ନେଇକି କାଣା କହିବେ ଆପଣ?
ସମସ୍ତଙ୍କୁ ଜୟ ବଲାଙ୍ଗୀର। ଆଉ ବହୁତ ଖୁସି ଲାଗୁଛେ ଆଜ ବଲାଙ୍ଗୀର ଦିନ ଉଦୟ ଆଜ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଆସିଛନ୍ ଯେ ଆଜ 4 ବରଷ ପରେ ଯେନ୍ ବଲାଙ୍ଗୀର ଦିନ ଆମେ ମାନୁଛୁ, ଯେନ୍ଟା କୋଶଲ କଲା ମଣ୍ଡପରେ ବହୁତ ସମାବେଶ ଆଉ ବହୁତ ଲୋକକେ ଦେଖିକରି ବହୁତ ଖୁସି ଲାଗୁଛେ। ତ ଆଜି ମୋର ତରଫରୁ ଗୋଟେ ବଲାଙ୍ଗୀର ଉପରେ ଗୋଟେ କବିତା। ଆସ ଘାଏ ଆମର ବଲାଙ୍ଗୀର ବୁଲି, କେତେ ଜାଗା ବୁଲାମୁ ତମକେ। ଆସ ଘାଏ ଆମର ବଲାଙ୍ଗୀର ବୁଲି, କେତେ ଜାଗା ବୁଲାମୁ ତମକେ। ଚାଉଳ ବରାର ସାଙ୍ଗେ ଚନାଝୋଲ ଖାଇଲେ ସୋର କରୁଥିବ ଆମକେ। ଚାଉଳ ବରାର ସାଙ୍ଗେ ଚନାଝୋଲ ଖାଇଲେ ସୋର କରୁଥିବ ଆମକେ। ଭୀମ ଭୋଇ ଇନେ ମେଡିକାଲ କଲେଜ ରୁଏଲ ସୁକ୍ତେଲ ମାଗୁର ବେଡ଼ା। ଭୀମ ଭୋଇ ଇନେ ମେଡିକାଲ କଲେଜ ରୁଏଲ ସୁକ୍ତେଲ ମାଗୁର ବେଡ଼ା। ହରିଶଙ୍କର ଇନେ ଗନ୍ଧମାର୍ଦନ ଉଷ କଷା ମୁଡ଼ା ମୁଡ଼ା। ଶୈଲେଶ୍ରୀ ମହଲ ନାଁ ରହିଛେ ଇତିହାସ ଯୁଗୁ ଯୁଗୁ। ଶୈଲେଶ୍ରୀ ମହଲ ନାଁ ରହିଛେ ଇତିହାସ ଯୁଗୁ ଯୁଗୁ। ପାଟଣା ରଜା ତିଆରି କଲେ ପୃଥ୍ୱୀରାଜ ସିଂ ଦେଉ। ଟାଉନ ଭିତରେ ଅରସା ପିଠା ଆର୍ ସୁକ୍ତେଲ ନଦୀ ମିଲସି ଝୁରି। ଟାଉନ ଭିତରେ ଅରସା ପିଠା, ସୁକ୍ତେଲ ନଦୀ ମିଲସି ଝୁରି। ରବି ଦଦାର ଚାହାର ସାଙ୍ଗେ ଆଜ୍ଞା ଇନେ ଚଉଲବରା ବି ଫେମସ୍, ଇନେ ଚନାଝୋଲ ବି ଫେମସ୍, ଆର୍ ମୋର ନକଲ ଦଦାର ମୁଢ଼ି। ଇନର ଖାନା ପିନା ଗଜା ଗଜା ସବୁଥିରେ ଗୋଟେ କିମ୍ବଦନ୍ତୀ ଅଛେ। ଚଣ୍ଡୀ ମନ୍ଦିର ସଇଁତଲା ନେ ବଡ଼ ମାଲେ ବାରୁଦ ଫ୍ୟାକ୍ଟରୀ। ଚଣ୍ଡୀ ମନ୍ଦିର ସଇଁତଲା ନେ ବଡ଼ ମାଲେ ବାରୁଦ ଫ୍ୟାକ୍ଟରୀ। ପାଟନାଗଡ଼େ ମା ପାଟନେଶ୍ୱରୀ ଉଭା, ବୁଲି ଯିମା କାହ୍ନା ନର୍ସରୀ। ପାଟନାଗଡ଼େ ମା ପାଟନେଶ୍ୱରୀ ଉଭା, ବୁଲି ଯିମା କାହ୍ନା ନର୍ସରୀ। ବଲାଙ୍ଗୀର ଦିନ ଆସିଛନ୍ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଦିନ ଆସିଛନ୍ ପରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞାକେ ଦେଖିକରି ଆଜ ଲାଗୁଛେ କେତନି କେତେ ଶାନ୍ତି। ମୋହନ ଚରଣ ମାଝୀ ଆଜ୍ଞାକେ ଦେଖିକରି ଏଇନେ ଲାଗୁଛେ କେତନି କେତେ ଶାନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ସାରା ବଲାଙ୍ଗୀରବାସୀକେ। ତାର ସାଙ୍ଗେ ସାଙ୍ଗେ ଆଜି ସ୍ପେଶାଲ ଧନ୍ୟବାଦ ଦେମି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞାକେ, ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଆଜ ବଲାଙ୍ଗୀର ଦିନକେ ଆମର ସାଙ୍ଗେ ଖୁସିରେ ମନେଇଥିବା ଲାଗି ବହୁତ ବହୁତ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖି ବଲାଙ୍ଗୀର ଜିଲ୍ଲାର ପ୍ରତିଷ୍ଠା ଦିବସକୁ ବଡ଼ ଧୁମଧାମରେ ପାଳନ କରୁଥିବାରୁ ଶୁଭେଚ୍ଛା ଜଣାଇଥିଲେ। ବଲାଙ୍ଗୀରର ସଂସ୍କୃତି ସହିତ ତାଙ୍କର ସମ୍ପର୍କ ଥିବା କହିଥିଲେ। ବଲାଙ୍ଗୀର ଦିନ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ପାଳନ କରାଯାଇଥିବା ବେଳେ ପ୍ରବଳ ମାତ୍ରାରେ ଲୋକଙ୍କ ଭିଡ଼ ଦେଖାଦେଇଥିଲା।
ବଲାଙ୍ଗୀର ଦିବସ ବଲାଙ୍ଗୀର ସ୍ଥାପନାକୁ ନେଇକରି ପାଳନ କରାହେଉଛି। ଆଉ ମୁଁ ଅଭିନନ୍ଦନ ଜଣାଇବା ଚାହେଁ ଯେତିକି ଲୋକ ଏଟାକୁ ଅର୍ଗାନାଇଜ କରୁଛନ୍ତି। ସୁନ୍ଦର ଭାବରେ କରାହେଇଥିଲା। ଆଜି ସ୍ୱୟଂ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଆଉ ବଲାଙ୍ଗୀର ଲାଗି ନୂଆ ନୂଆ ପ୍ରକଳ୍ପ କରିବା ଲାଗି ଆମେ ଦାବି ପ୍ରକାଶ କରୁଛୁ ଏଇ ମଞ୍ଚରୁ। ଏଗ୍ରିକଲଚର ୟୁନିଭର୍ସିଟି ହଉ, ସୁଗର ଫ୍ୟାକ୍ଟ୍ରିର କଥା ପଡ଼ୁ, ନା ଆମର ଏୟାରପୋର୍ଟର କମର୍ସିଆଲ ଫ୍ଲାଇଟ୍ର କଥା ପଡ଼ୁ, ନା କି ଆମର ବିଭିନ୍ନ ଜାଗାରେ ରାସ୍ତାଘାଟ, ନାଳ, ବନ୍ଧ, ଡ୍ରେନେଜ୍ର କଥା ଆମେ ପକାଉ। ତେଣୁ ବଲାଙ୍ଗୀର କେମିତି ବିକଶିତ ହେବ, ତା ପାଇଁ ଆମେ ଦାବି ପ୍ରକାଶ କରୁଛୁ। ଆମର ଆଶା ଓ ବିଶ୍ୱାସ ଏ ସ୍ଥାନୀୟ ସରକାରଟା ଆଗାମୀ ଦିନେ ତାକୁ ପୂରଣ କରିବ।
ବଲାଙ୍ଗୀରରୁ ଜନ୍ମଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।